ଚାନ୍ଦରୁ ଚାନ୍ଦିନୀ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଉ ଚାନ୍ଦରୁ ଚାନ୍ଦିନୀକୁ ଦେଖିତେ ହବନି ହେଲା। ଏବେ ଟିକେ ଭାକୁର ମାଛକୁ ଦେଖନ୍ତୁ। ମାନେ ମୋତେ ମାନେ କାଲି ରାତିରେ ମାନେ ଯାତ୍ରା ଫାତ୍ରା ଦେଖିକି ପୁରା ଶୋଇଲେ ଆମେ କେତେ 6ଟା ବେଳେ। ଆଉ ଉଠିଲେ, ଉଠିଥିଲେ ମୁଁ ମଧ୍ୟ ଖାଇଥିଲେ, ବଟ୍ ମାଇକ୍ ଫାଇକ୍ ବାଜୁଥିଲା। ତାପରେ ପୁଣି ଶୋଇଯାଇଥିଲେ। ତାପରେ ପୁଣି ଉଠିକି ମାନେ ଗାଧି ଫାଧି ଫ୍ରେଶ୍ ହେଇକି ଏତେବେଳକୁ
ପୁଣି ଶୋଇଗଲେ, ପୁଣି ଉଠିକି
ମାନେ ଏତେବେଳକୁ ଉଠିକି ସେଠିକୁ ଯାଇକି ମାଇକ୍ ଫାଇକ୍ ବନ୍ଦ କରିକି ଏତେବେଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆକ୍ଚୁଆଲି ଆଜି ହେଉଛି ମାନେ ଭାଇର ରିସେପସନ୍, ମାନେ ଖିଆ ଦିଆ ଅଲଗା ରେଟ୍ର, ଯେମିତିକି ଆମର ଗୁପଚୁପ୍ ଆଉ ଆସିଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ତ ଆମ ଦୁଇ ଜଣଙ୍କୁ ମାନେ ଜାଣିଛନ୍ତି ପାଟି ଖାଇବା ବାଲା।
ନା, ଗୁପଚୁପ ନା, ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବ? ଏତେ ଆଇସ୍କ୍ରିମ୍ ଦିଆ ହେଉନି। ଆଇସ୍କ୍ରିମ୍ ଦିଆ ଭାତ ଖାଇଲା ପରେ, ନହେଲେ ସମସ୍ତେ ଆଇସ୍କ୍ରିମ୍ ଖାଇଦେବ, ଭାତ ଖାଇବନି। ଏତେବେଳେ ଓନ୍ଲି ଗୁପଚୁପ୍ ଦିଆହେଉଛି।
ମୁଁ ତାହେଲେ ଖାଇବିନି ଥାଉ।
ରୁହ, ମୁଁ ଏବେ ଯାଇଥିଲି ମାନେ ଦେଖିବା ପାଇଁ। ଯାହା ହଉ, ମୁଁ ମାନେ ମାଇକ୍ ବନ୍ଦ କରିବା ଆଗରୁ ସେମାନେ ମାଇକ୍ ବନ୍ଦ କରିଦେଲେ, କହିଲେ ଆଉ ବଜେଇବାନି, ଖିଆ ଦିଆ ହେବ, ଏତେବେଳେ ବଜେଇବାନି। ତ ଦୁର୍ଭାଗ୍ୟବଶତଃ ମାନେ କହିବା ପାଇଁ ପଡ଼ୁଛି ଯେ ସକାଳ ପୋଖରୀ ଆଜି ମାନେ କିଛି କିଛି ଦେଖେଇ ହେଲାନି ଯେ ଏଠି କେମିତି କ'ଣ ରାନ୍ଧା ରାନ୍ଧି ହେଉଛି, କେମିତି କ'ଣ ହେଉଛି। ଆଉ ଖରା ବେଳକୁ ଆମେ ଦୁଇ ଜଣ ମିଶିକି ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ଆଉ ଇଏ ଫେସ୍ ଦେଖିପାରୁଥିବେ କେମିତି ଗେଟଅପ୍ଟା ନେଇଛି ହେଲା।
ସାର୍ଟ ଅସ୍କର।
ଅସ୍କର ହେଇଯାଉଛି। ବିଭୂତି ମ୍ୟାରେଜକୁ ବି ଏଇ ସାର୍ଟ
ପିନ୍ଧିବିନି, କିସ ହେଇଛି ଦେଖ।
କିସ ହେଇଛି?
ତ ଘୁଷାଡୁଛି ସବୁବେଳେ।
ଘୁଷାଡ଼ି ସାର୍।
କାଟିଦେମି।
କାଟିଦବ।
ମୁଁ ଆଣିଥିଲି, ମୋର ଯାହା ଟିକେ ରହିବ, ଗୋଟେ ପୁରା ଘୁଷାଡ଼ି
ହଉ, କୁହନ୍ତୁ, ଲଙ୍ଗ ହବାରୁ ମାନେ ଭଲ ଲାଗୁଛି ନା କାଟିଦେଲେ ଭଲ ଲାଗିବ?
ଭଲ ଲାଗିବ କଥା ନା କହନି।
ଆଉ ତାହେଲେ?
ଘୁଷାଡ଼ିଲେ ବସ୍କର ଅଛି ଧୋଇଛି କିଏ ଅଲଗା କଲର ଏଠି ତ ଜଣା ପଡୁଛି। ଦେଖ, ଦିଥର ମୁଁ ଧୋଇ ସାରିଲିଣି ଏତିକି ସକାଳୁ।
ହଉ, ସେ ହବ ସେମିତି। ତମେ ଟିକେ ଟେକିକି ଧରିକି ଚାଲିବ, ଏମିତି ଚାଲନ୍ତି, ଏଇଭଳିଆ ଚାଲିବ ହେଲା। ହଉ, ଯିବା ଆମେ।
ବିଜୁ ୱାଚ୍ ନେଇ ନେଇଛି କିନ୍ତୁ ବ୍ୟାଟେରୀ ନେଇ ହେଲା।
ହଉ, ଗୁପଚୁପ ଖାଇବା ପାଇଁ ଯିବା କି? ଗୁପଚୁପ ଦିଆ ହେଉଛି ସେଠି ଏବେ। ଚାଲ ଚାଲ, ଗୁପଚୁପ ଖାଇବା ଆଉ ଆଇସ୍କ୍ରିମ୍ ସେଠି ଖାଇବା। ଖିଆ ଦିଆ ବି ହେଉଛି। ଚାଲନ୍ତୁ, ସେଠି ଯିବା, ଦେଖା ହେବା। ଆସ, ମୁଁ ଆଗରେ ଆଗରେ ଯାଉଛି, ତମେ ପଛେ ପଛେ ଆସ। I I ସାନୁ, ସାନୁ, ସାନୁ ବି ମାନେ ଆସିକି ଆମ ଘରେ ଅଛି। ସେପଟେ ମାନେ ଟିକେ ଭିଡ଼ ଭିଡ଼ ଅଛନ୍ତି, ତାଙ୍କ ବନ୍ଧୁ ସମସ୍ତେ ଅଛି, ତ ଟିକେ ଯିବା ପାଇଁ ଟିକେ ଲଜ୍ଜା ଲାଗୁଛି। ଗରମ ତ ହବ, ଖରା ହେଉଛି, ଗରମ ହବନି ନା? ବିଜୁକୁ ଦେଖିପାରୁଛୁ, ପୁରା ଘଣ୍ଟା ଫଣ୍ଟା ବାନ୍ଧିକି ପୁରା ହିରୋ ହେଇଯାଇଛି।
ଭାଇ, ଚାଲିଛି ନା ହେଲା, ଟିକେ ଧୂଳି ହେଇଯାଉଛି।
ହଁ।
ପାଣି ପୁଣି ଚାଲିଯାଉଛି।
ହଁ, ଚାଲ ଚାଲ ଚାଲ, ହଁ, ଚାଲ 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 ଚାଲ।
ସୁନାରେ ତିଆରି ନା।
ତ ତମର ଆଗେ ଆଗେ ଚାଲ, ମୁଁ ପଛେ ପଛେ ଚାଲୁଛି। ଚାଲ ସାନୁ, ଆଗେ ଚାଲ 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 ଚାଲ। ମା ଆସ, ମା ଯିବ ମା, ଚାଲ ଚାଲ। ହଁ।
ତାଙ୍କର କହିବ ଯେ ମାନେ ଖାଇବା ଟାଇମରେ ଖାଲି ଦେଲେ।
ଦିଦି ଆସ, ଗୁପଚୁପ ଖାଇ ଯିବା। ଆସ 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 ଆସ, ଚାଲ ଚାଲ ଚାଲ, ଗୁପଚୁପ ଖାଇବା ଆସ।
ନା, ଚାଲ।
ଯାଅ ଯାଅ ଯାଅ, ଚାଲ ଚାଲ। ମୁଁ ବି ଯାଉଛି, ଚାଲ, ମୁଁ ବି ଖାଇବି। ବେବି ଗୋଟେ ଦେଖିପାରୁଥିବେ କେମିତି ହାତର ଦୁନା ନେଇକି ପୁରା ଦିଟା ଖାଇଛୁ? ହଁ, ମାତ୍ର ଦିଟା ଖାଇଛୁ। ହଉ।
ପାଇଲାନି ସେ, ମୋର ଏଇଟା ତାର ଏଇଟା ନିଅ।
ମୁଁ 4ଟା ମାନେ ଠିଆ ହେଇଛି ତ ଖାଅ।
ଖଟା ପାଣି।
ଲାଷ୍ଟରେ ମାନେ ଏଠି ତ ଭିଡ଼ ଅଛି, ଦେଖିପାରୁଥିବେ ଏଠି ପ୍ରବଳ ଭିଡ଼ ଅଛି। ତ ଏଠି ମାନେ ସିରିଏଲ୍ ମାନେ ପାଇଲେନି ଏମାନେ ହେଲା, ତ ସେଥିପାଇଁ ଲାଷ୍ଟରେ ପୁଣି ଏଠିକୁ ମାନେ ପଳେଇ ଆସିଲେ। ଦେଖି ମା ମାନେ ତିଆରି କରିଦେଉଛନ୍ତି। ଆଉ ମା ମାନେ ଏବେ ମାନେ ଗୁପଚୁପ ବାଲା ହେଇଛି ମା ହେଲା। ମା ଟଙ୍କା କେତେଟା? ଗରାଖ ମାତ୍ର 2 ଜଣ। ତମ 2 ଜଣ ଚାଲାକ ଅଛ ନା, ସେଠି ନ ଖାଇକି ଏଠି ପଳେଇ ଆସୁଛ, ଆଣ୍ଟିକି ଖାଉଛ। ଆଉ ହଁ ଖାଅ ଆଣ୍ଟିକି। ଆଇସ୍କ୍ରିମ୍ଟା ଖାଲି ବନ୍ଦ ଅଛି ବୋଲି, ନହେଲେ ଭିଡ଼ କମେଇଥାନ୍ତା।
ଆଇସ୍କ୍ରିମ୍ ଖାଇଥାନ୍ତି।
ହଉ ତମର ଖାଅ,
ଡ୍ରେସ୍ରେ ପଡ଼ିଗଲା।
ଆଣ୍ଟିକି ଦିଅ ତମ 2 ଜଣ।
ଦିନଟା ପଳେଇ।
ଦିଅ ଦିଅ, ମୋତେ ଗୋଟେ ଦେଇଦିଅ।
ମୁଁ ଦେଇଥାନ୍ତି ଦୁନାର, ତମେ ନେଇ।
ଆଉ ଖାଉନି ରେ, ଏସିଡ୍ ହେଇଯିବ ରେ। ଏଇ ଏସିଡ୍ ହେଇଯିବ, ଚେତି ମାରିବ।
ମେଡିସିନ ଆଣିବ ଯାଇକି।
ପୁଣି ଆହୁରି ଆଇସ୍କ୍ରିମ୍ ଖାଇବ।
ଆଉ ମାଗଣା ପାଇଛି ଅଲଗା।
ହଁ, ମାଗଣା ପାଇଛ, ଅଲଗା ଥର ଖାଅ।
ଖାଇତେ ଇଣ୍ଟରେଷ୍ଟ ନାହିଁ।
ପଳା ପଳା, ଯିଏ ନେଲେ ପଳେଇ ଯାଅ, ଯିଏ ନେଲେ ପଳେଇ ଯାଅ।
ଆଇସ୍କ୍ରିମ ଖାଲି ଗୋଟେ ଗୋଟେ ଖାଇବ। ଦିଟା।
ନା ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ସମସ୍ତେ ପୁରା ପାଗଳ ଏଠି ପୁରା। ଆଇସ୍କ୍ରିମ୍ ଖିଆ ଚାଲିଛି ଏପଟେ। ଇଏ ଚାଲିଛି। ହଉ ଆଣ୍ଟେଇ ଦିଅ, ଆଣ୍ଟେଇ ଦିଅ, ତମର ଆଣ୍ଟ, ତମର ଖାଅ ଖାଅ। ନା ନା ନା, ଖାଅ ଖାଅ ଖାଅ। ରୁହ ରୁହ, ୟାରି ଭିତରେ ମୋତେ ବି ଗୋଟେ ଉଠେଇ ନେଇତେ ହବ, ରୁହ।
ଏପଟେ ଆଗକୁ ସାମ୍ନାକୁ ପଳେଇ ଆସୁନ ସବୁ, ସାମ୍ନାକୁ ପଳେଇ ଆସ।
ବାସ୍ ଉଠେଇ ଆଣିଛି, ଚାଲ ଚାଲ। ବର୍ତ୍ତମାନ ବହୁତ ଟାଇମ୍ ବିତିଗଲାଣି, ମାନେ ବିକାଳ ହେଇଗଲାଣି। ଆକ୍ଚୁଆଲି ସେଠି ଖିଆପିଆ ସାରିକି ଆମେ ଜଷ୍ଟ ଆସିଲୁ। ଥାନା ଛକ ପାଖରୁ ଜଣେ ଭାଇ ଆଉ ଜଣେ ଭାଉଜ ଆସିଲେ ମାନେ ଦେଖା କରିବା ପାଇଁ। ତ ସେମାନେ ଦେଖା କରିକି ଗଲେ, ତାପରେ ବେବି ଖାଇକି ଆସିଲେ। ତାପରେ ବେବି ବର୍ତ୍ତମାନ ବାହାରି ପଡ଼ିଛି ଘରକୁ ଯିବ ବୋଲି ହେଲା। ତ ତାର ବ୍ୟାଗ୍ ପତ୍ର ସବୁ ହେଇ ଏଇଠି ଅଛି। ଆଉ ମୁଁ ବି ମାନେ ବାଇକ୍ ଚାବି ଏକା ନେଇକି ରେଡ଼ି। ଆଉ ୟାକୁ ମୁଁ ଛାଡ଼ିତେ ଯିମି, ଆଉ ଦୁଇ ଅପା ବି ଆସିବ ନା ସେ କହୁଥିଲା, ତ ତାକୁ ବି ଆଣିମି। ମୋ ଲାପଟପ୍ ଚାର୍ଜର ବି ସେଇଠି ରହିଯାଇଥିଲା ମୋ ମାମୁଁ ଘରେ, ତ ସେଇଟା ବି ଆଣିମି। ମାଇକ୍ ଖାଲି ବାଜିବ ବାଜିବ ହେଉଛି, ମୁଁ ଖାଲି ଭିଡ଼ିଓ ଚେଷ୍ଟା କରି ମାରିଲା ହେଲା। ହଉ, ମାଇକ୍ ବାଜିବା ଆଗରୁ ଆମକୁ ଆମ ଡ୍ୟୁଟି ସାରିତେ ହେବ। ଆଉ ଇଏ ଏଠି ମାନେ ବାହାରିକି ରେଡ଼ି ହେଇଛି ଘରକୁ ଯିବ ବୋଲି। ହେଲା, ପଳେଇବ ଆଜି ଡେ ପୁଣି ଯିବ ଡେ ପୁଣି। ହଉ। ଆଉ ଏଠି ଆମର ଦେଖିପାରୁଛୁ ଆଜି ମାନେ ଫାର୍ଷ୍ଟ ଟାଇମ୍ ଆମ ମୋଟର ଚଲା ହେଇଛି କି, କିନ୍ତୁ ପାଇପ୍ର କଣା ଥିତୁ ମାନେ ସେଠି ଗୋଟେ କଣା ହେଇ, ସେଠି ଗୋଟେ କଣା ହେଇ, ସାନୁ ହାତ ମାନେ ଧରିକି ବନ୍ଦ କରିଛି। ଆଉ ଏଠି ଗୋଟେ କଣା ହେଲା, ଭାସି ହେଉଛି ପାଣି ମାନେ ଇଏ ଚାରିଆଡ଼େ। ଆଉ ସେଠି ବାଇଗଣ ବାଡ଼ିରେ ପାଣି ଯାଉଛି, ଦେଖିପାରୁଥିବେ, ହେଇ ତା ଲାଳ ଲାଳ ପାଣି ଯାଉଛି। ଯାହା ହଉ ଏଥର ଗୋଟେ ପାଣି ମାନେ ଦେବାର ଗୋଟେ ମାନେ କଷ୍ଟଟା ଗଲା ହେଲା। ପାଣି କେତେ ସୁନ୍ଦର ସୁନ୍ଦର ଭିତରେ ଯାଉଛି, ମୁଁ ଦେଖେଇବି ରୁହ। ହେଇ ଏପଟେ ହେଇ ପାଣି ଆସିବ, ଆଗେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ହେଇ ଯାହା ହଉ, ହେଇ ପାଣି ଆସୁଛି। ଆମର ମାନେ ସେ ଚାଷ ଜମି ଗୁଡ଼ା କେମିତି ହେଇଛି କହିବ ହେଲା, ପୁରା ମୋତେ ମସ୍ତ ଲାଗୁଛି ଏବେ ପୁରା। ପ୍ରାୟ ପାଣି ଆସିଯାଉଛି ବାଡ଼ି ଭିତରକୁ। ୱାଓ ମସ୍ତ। ନା ବସ୍ତ୍ର ହେଇଗଲାଣି ନା ଏମାନେ ବସ୍ତ୍ର କରିନି। ମୁଁ ଏବେ ଗାଡ଼ି କାଢ଼ିବି ସେପଟରେ।
ସେପଟେ କାଟି ନେବି।
ଏବେ ତୁ କିସ କରିବୁ? ଇସ୍, କି ବୁଦ୍ଧିଆରେ! ଏ ସାନୁ ଆମର ଏକ ନମ୍ବର ଚାଷୀ। ହଁ ସାନୁ, ହଁ ସାନୁ। ଏ ମାସ ସାନୁ ଗୋଟେ ବଇଥିଲା, ଉପରେ ବୋଧେ ପଡ଼ିଯିବ ପାଇପ୍। ଦେଖ।
ରଖ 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 ରଖ। ଦେ ଦେ, ମତେ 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 ଦେ। ପଳେଇଲା ସବୁ ପଳେଇଲା।
ଗୋଟେ ଭାସିଗଲା, ଗୋଟେ ଭାସିଗଲା।
ଏଇଟା ଯୋଉ ସେଟା ସବୁ ଡ୍ୟାମ୍ ଏଠି ତିଆରି ହେଇଛି। ଏଇଟା ଟାକିନା ମାନେ ପାଣି ନିଷ୍କାସନ ହେବ। ଏଇ।
ଟେକିନି ଟେକିନି ଥାଉ। ପୁରା ଗୋଟା ନାହିଁ, ମାନେ ପାଣି ଇଏ ହେଇଗଲାଣି।
ଏତେ ପ୍ରେସର ପାଣି ମାରୁଛି।
ପାଣି ପ୍ରେସର ଯାଉଛି ପୁରା।
ଗଙ୍ଗା ଜଳରେ ଗୋଡ଼ ଧୋଇନବା।
ଏ ରହ ରହ, ସେଠି ଗୋଡ଼ ଧୋନି। ସେଠି କିଛି କରିନି, ସେଠି କିଛି କରିନି।
ଜୁତା ଓଦା କରିଦେଲା।
ପାଣିଟା କେୟାର କରିନି, ଏଇ ଆଡ଼କୁ ଆସିବ।
ହଁ, ସେମିତି ଲାଳ କରିଦେଲେ ବାସ୍, ତତେ ପଳେଇବ ତାର।
ଆରେ ଅଧେ ପାଇଟା ଫାଟା ବୋଲି ଅଧେ ବାହାରିବ।
କମ ଜୋରେ ଜୋରେ।
ସବୁଟା ଏକାଥରେ କହିନେ କାଢୁନି। ଡାଲ ଗାଁଟା ଫୁଲ।
ହେଇ ପାଣି ପୁରା ଖଳାକୁ ପଳେଇଯାଉଛି। ଓକେ, ଆମେ ବି ମାନେ ବାହାରି ଯିବା ଆଉ ମାନେ 4ଟା 4:30 ହେଇଗଲାଣି, ତ ଯିବା ବାହାରିକି। ଚାଲ।
ବାଇକ୍ ବାହାର କଲା।
ହଁ ସାନୁ, ରଖିଦିନ ଏଠି ଝରକାରେ। ଏଇ ବଦମାସି କରନି, କୋଉଠି ହାତ ଫାତ ଲାଗିବନି, ଏଠି ରଖିଦେ। ବାସ୍ ବାସ୍, ହଉ ଆସିଲେ ସାନୁ, ହେଲା ବେବି ଆସ ଯିବା। ରୁହ, ମୁଁ ଜୁତାଟା ମାରେ। ଏଇ ସୁଟ୍ଟା ଆଜି ମାନେ କଟେଇକି ଆଣିଛି, କେମିତି ଲାଗୁଛି କମେଣ୍ଟ କରିଦେବେ ହେଲା। ଏଇଠି ମାନେ ବାଲେଶ୍ୱର ମାନେ ଥାନ ଆଣିଥିଲି ମୋ ବାର୍ଥଡେ ପାଇଁ, ଆଉ ସେଇଟା ମୁଁ କଟେଇକି ଆଣିଛି। ହଉ, ସୁଟ୍ ଫୁଟ୍ ଦେଖା ଛାଡ଼, ଏବେ ଯିବା। ବେବି ତାର ଦାନ୍ତରେ ଫାତରେ ନଖ ପୁରେଇକି କ'ଣ ଭାବୁଛି ତାର ଭାବୁ। ଆସ ଆସ। ବାସ୍, ଆମର ଇମ୍ପୋର୍ଟାଣ୍ଟ ଜିନିଷ ମାନେ ହାଣ୍ଡି, ସେଇଟା ବି ମୋ ମୁହଁରେ ଏବେ ଯାଇଛି ପାଣ୍ଡି। ଆଉ ହାଣ୍ଡି ପିନ୍ଧିକି ବର୍ତ୍ତମାନ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ବେବି ବି ତା ଯିବ ବୋଲି ତାର ତା ଜେଜେମା ସହିତ କଥା ହେଉଛି, କହୁଛି ମୁଁ ପଳେଇମି। ତାକୁ ଟିକେ ଆଶୀର୍ବାଦ ଦିଅ, ଆୟୁଷ ଲକ୍ଷ୍ମଣୀ ହେଇଥା, ଏଇ 500 ବର୍ଷ ବଞ୍ଚିଥା, ବୁଢ଼ୀ କି ହେଇ ରହିଥା।
ଏଇ ଏବେ ଭୁଜିଆ ଖା, ଯା ତ ଭାତ ଖାଇବି।
ହଉ, ନ ଖାଉ, ଆମର ଗଲେ।
ପାଣି ଯାବେ ଘୁରି ଘୁରିକା ପାଣି ଯାବେ।
ଗୋଟେ ତ ପାଣି ହେଇଗଲାଣି, ଗାଡ଼ି ତାର କେମିତି ଗାଡ଼ି ଗାଡ଼ି। ବାସ୍, ବର୍ତ୍ତମାନ ଏବେ ମାନେ ବାହାରି ପଡ଼ିଲେ ଘରୁ। ଆମର ଆସ ହେଇଛି।
ଏଇଟା ଖୋଲା ହେଇନି।
ଖୋଲା ଏପଟେ ଏପଟେ ଠିକ୍ ଅଛି, ଯିବା। ଓକେ, ଚାଲନ୍ତୁ। ବର୍ତ୍ତମାନ ବେବିକୁ ତା ଘରେ ଛାଡ଼ି ଦେଇକି ଅପାକୁ ନେଇକି ପଳେଇ ଆସିଛି। ଆଉ ଆମେ ଏବେ ଅଛେ ମାନେ ଚଟାଣରେ। ଏବେ ଯିମି ପୁଣି ମାଉସୀ ଘରକୁ। ହଁ ଯେ, ତମ ଘରକୁ ଯିମି ଯେ?
ହଁ।
ହଁ, ପୁଣି ମାଉସୀ ଘରକୁ ଯିମି, ଅପାକୁ ଛାଡ଼ିକି ତାପରେ ଆମ ଘରକୁ ଯିମି। ଓକେ, ତ ଚାଲନ୍ତୁ, ଆଉ ସିଧା ରାସ୍ତାରେ ପଳେଇବା। ସନ୍ଧ୍ୟା ହେଇ ଆସିଲାନି, ସିଧା ମାଉସୀ ଘରେ ଦେଖା ହେବା। ଆଉ ଗେଣ୍ଡୁ ଫୁଲ କିସ କରୁଛି? ଗେଣ୍ଡୁ ଫୁଲ ଅଛି ଯେ?
ହଁ।
ଆଉ ତାହେଲେ ହଉ, ଇଏ ଚାଲ, ଏଠୁ ବାହାରିଯିବା। ବର୍ତ୍ତମାନ ଆସିକି ପୁରା ମାଉସୀ ଘରେ ପହଞ୍ଚିଗଲିଣି, ଆଉ ପୁରା ଅନ୍ଧାରେ ଅନ୍ଧାରେ ହେଇଗଲାଣି। ଆଉ ଆପଣମାନଙ୍କ ଭିତରେ ବହୁତ ଲୋକ କମେଣ୍ଟ କରିଥିଲେ ଯେ ମାନେ ଗେଣ୍ଡୁ ଫୁଲକୁ ଦେଖିବେ ହେଲା, ବହୁତ ଦିନ ତାକୁ ମାନେ ଦେଖିନଥିଲେ।
ଗେଣ୍ଡୁ ଫୁଲକୁ ଦେଖିବ କହିଥିଲେ ତ କମେଣ୍ଟର।
ହଁ, ହେଇ ଗେଣ୍ଡୁ ଫୁଲ।
ଏଇ ମୋ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଚୁଡ଼ି ଆଣିଥିଲି, ଦେଖେଇ ଦେ ତ।
ଓ ହଁ,
ଆଉ ଏ କୁକୁଡ଼ା ଛୁଆଟା ଦେଖା, ଏଇଟା ମୋ ବନାନୀ ଆଣିଛି, ଭଲସେ ଦେଖା, ଏପଟେ ଦେଖା।
ହଁ, ଦେଖେ ଦେଖେ, କେମିତି ଦେଖେ। ଓହୋ, ଆଉ କିସ ଆଣିଛି
ଆଉ ପପକର୍ନ ଦେଖିଦେ, ପପକର୍ନ।
ତୁ ଖାଇବୁ ଚାଉମିନ, ଆମ ପାଇଁ ଆଣିବୁ ପପକର୍ନ।
ଆଉ ମୁଁ ବହି ବହି ଆଣିବି ତ ସେଠୁ।
ତୋର ରୂପେଲି ଯାତ୍ରା କଲେ ଦେଖିକି ଆଜି ଯାଇନ ଇଏ?
ଏତେବେଳେ ତ ମୁଁ ଆଜି ତ ମେଳା ଯାଇନି ନା, ଆଜି ଆଉ କେତେବେଳେ ଯିମି? ଏତେବେଳେ ରହିଲେ ମେଳା ଯାଇଥାନ୍ତି। ଡେଲି ତ ମେଳା ଘୁରୁଛୁ, ରାତିରେ ଖାଉନି।
ଓହୋ, ଇଏ ମା ଡମ୍ଫର ଆଇଛି। ହଁ, ହଉ, ଗଲି। ଆଉ ତୋ ପାଇଁ କିସ ଅଛି?
ମୋ ଚୁଡ଼ି ହେଡ କିଣିଯାଇଛି।
ତୋର?
ମୋ ପାଇଁ ବି ସେଗୁଡ଼ା ଆସିଛି, ମୁଁ ଦେଖିନି।
ଓହୋ।
ତା ପାଇଁ ଇଏ ଆଣିଲି ପରା, ଫୁଲ ଆଣିଲି, ଦେଖାଉନୁ ଯେ।
ସେଇଠି ରଖିଦେଇଛି, ମନେ ନାହିଁ।
ସେ ତା ନିଦ ଲାଗିଥିଲା, ଯାତ୍ରା କରିକି ଆସିଛି ଆଉ।
ଏବେ ଦେଖିଲା।
ହଁ।
ହେଇ, ମୋ ଅପା ମୋ ପାଇଁ ଏଇଟା ଆଣିଛି ଗାର୍ଡର।
ହଉ, ମୁଁ ଗଲି, ଅନ୍ଧାର ହେଲାଣି।
ମୋର ଗରିବ ଲୋକ ଯାହା ପାରିଛି ଦେଇଥିଲି ଆଉ। ରାଜୁ ଖାଉ।
ହଉ, ନା, ମୁଁ ଖାଇବିନି, ମୁଁ ପଳେଇବି, ଅନ୍ଧାର ହେଲାଣି।
ଏଇଟା ଖା।
ନା, ହେଲା, ଗଲି, ଯିବୁ।
ବାଏ।
ହଉ, ମୁଁ ବି ଏବେ ଘରକୁ ପଳେଇମି। ତ ଆଜିକା ପାଇଁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବା କାଲିକା ଭ୍ଲଗ୍ରେ। ଓକେ, ବାଏ ବାଏ କରିଦିଅ ଟିକେ।
ବାଏ।